ଆମ ଦେଶକୁ ରକ୍ଷା କରିବା ପାଇଁ ଜୟ କିଷାନ ଜୟ ଯବାନ, ମାନେ ଚାଷ ପାଇଁ ଚାଷୀ ଆଉ ଦେଶ ପାଇଁ ସୈନିକ ରକ୍ଷା କରନ୍ତି।
ମାସ ମାସ ଧରି ଅଞ୍ଚଳରେ ସାରର ଅଭାବ ଲାଗି ରହିଛି। ତେବେ ବାରମ୍ବାର ସାର ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରାଯାଉଥିଲେ ମଧ୍ୟ ସାର ଯୋଗାଇ ଦିଆଯାଉନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଅଞ୍ଚଳର ଶତାଧିକ ଚାଷୀମାନେ ଲ୍ୟାମ୍ପ ସମ୍ମୁଖରେ ଟାୟାର ଜାଳି ଆନ୍ଦୋଳନ କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ସଦର ମହକୁମାଠାରେ, ଯାହାକି ଚଳିତ ବର୍ଷ ଆରମ୍ଭରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାର ଅଭାବ ଦେଖାଦେବାରୁ ଚଳିତ ବର୍ଷ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେପଟେ ବର୍ଷାର ଅଭାବ ସାଙ୍ଗକୁ ସାରର ଘୋର ଅଭାବ ଯୋଗୁଁ ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ସାର ଯୋଗାଇ ଦେବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ନାମକୁ ମାତ୍ର କିଛି ସାର ଯୋଗାଇ ଦେଇ ପ୍ରଶାସନ ଚୁପ୍ ହୋଇଗଲା। ତେଣୁ ଶେଷରେ ବାଧ୍ୟ ହୋଇ କୋଷାଗୁମୁଡ଼ା ବ୍ଲକର ହଜାର ହଜାର ଚାଷୀମାନେ କୋଷାଗୁମୁଡ଼ା ଲ୍ୟାମ୍ପରେ ତାଲା ପକାଇ ଦେଇ ଆନ୍ଦୋଳନ କରିଥିଲେ। ଆଉ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡ଼ା ଥାନା ଅଧିକାରୀ ଓ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ସାର ଯୋଗାଇ ନ ଦେବା ପର୍ଯ୍ୟନ୍ତ ଲ୍ୟାମ୍ପର ତାଲା ଖୋଲିବୁ ନାହିଁ ବୋଲି ଚାଷୀମାନେ ପ୍ରଶାସନକୁ ରୋକଠୋକ ଶୁଣାଇ ଦେବାରୁ 2 ଦିନ ମଧ୍ୟରେ 84 ଟନ୍ ସାର ଲ୍ୟାମ୍ପକୁ ଆସି ବଣ୍ଟନ କରାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଲ୍ୟାମ୍ପ ଫାଟକରୁ ତାଲା ଫିଟିଥିଲା।
ଆମ ଏରିଆର ଅଞ୍ଚଳର ଚାଷୀ ଭାଇ ଆଜିକୁ ପ୍ରାୟ 2 ମାସ ହେଲାଣି ଯା ଆସ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଏରିଆରେ ୟୁରିଆ ସାର ଦେଖିବାକୁ ମିଳୁନାହିଁ। ଆମେ ଶୁଣିବାକୁ ପାଉଛୁ ଯେ ବାହାର ଅଞ୍ଚଳମାନଙ୍କରେ ୟୁରିଆ ସାର ବିକ୍ରି ହେଉଛି 800, 700ରୁ 900 ପର୍ଯ୍ୟନ୍ତ, 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଲାଣି। କିନ୍ତୁ ଆମର କୋଷାଗୁମୁଡ଼ା ଲ୍ୟାମ୍ପରେ ଆଜି ପର୍ଯ୍ୟନ୍ତ ସାର ଆସୁନାହିଁ। ଯଦି ଆସୁଛି, ସେ ସାର ରାତାକୁ ରାତ ତା କୁଆଡ଼େ ଯାଉଛି, ଆମର ଚାଷୀ ଭାଇମାନେ କିଏ ହେଲେ ପାଉନାହାନ୍ତି।
ଆଚ୍ଛା, ଯଦି ଏବେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଲ୍ୟାମ୍ପ କର୍ମକର୍ତ୍ତା?
ଏବେ ଆମର ଲ୍ୟାମ୍ପରେ ଯେ MD ମହାଶୟ ତାଙ୍କୁ କହିଛନ୍ତି, ଆସନ୍ତା 2 ତାରିଖ ଗୁରୁବାର ଦିନ ସାର ବଣ୍ଟନ କରାଯିବ ବୋଲି କହିଛନ୍ତି। କିନ୍ତୁ ତାର ଏତେ ଜଣାପଡ଼ୁନାହିଁ ଯେ ତାଙ୍କେ ସତ ନା ମିଛ ତାଙ୍କର କହିବାଟା। ଆଜିକୁ 2 ମାସ ହେଲାଣି, ଆଜି ଦେବୁ କାଲି ଦେବୁ ବୋଲିକି ଦେଉନାହାନ୍ତି। ଆଉ 2 ଦିନ ଭିତରେ କୁଆଡ଼ୁ ସେ ସାର ଆସିବ?
ଆଚ୍ଛା, ଆଗରୁ ଗୋଟେ ପ୍ୟାକେଟ୍ ବି ପାଇଥିଲ କି?
ନା ସାର୍, ଦେଇନାହାନ୍ତି।
ମାନେ ଟୋଟାଲ ସାର ପାଇନାହାନ୍ତି ଆପଣ?
ପାଇନୁ।
ଆଚ୍ଛା।
ଆମ ଦେଶକୁ ରକ୍ଷା କରିବା ପାଇଁ ଜୟ କିଷାନ ଜୟ ଯବାନ, ମାନେ ଚାଷ ପାଇଁ ଚାଷୀ ଆଉ ଦେଶ ପାଇଁ ସୈନିକ ରକ୍ଷା କରନ୍ତି। କିନ୍ତୁ ଆଜି ଯାଏଁ ତାହା ହେଇପାରୁନାହିଁ। କାରଣ ଏବେ ମଧ୍ୟ ଆମେ ଏଇ ପାଖରେ ସଡ଼କ ରୋଧ କରି ରଖିଥିଲୁ ଏବଂ ଆମର ଏଇ ଅଞ୍ଚଳର ଯେତେ କୃଷକ ଭାଇମାନେ ସମସ୍ତେ ମିଶି ବାଟ ରୋଧ କଲୁ। ତାପରେ ତହସିଲ ମହୋଦୟ ଆସିଥିଲେ, BDO ମହାଶୟ ଆସିଥିଲେ ଏବଂ ଆମର ଥାନା ମହାଶୟ ମଧ୍ୟ ଆସିଥିଲେ। କିନ୍ତୁ ତାଙ୍କେ ଗୋଟିଏ ହେଲେ ପଦ ହେଲେ ମଧ୍ୟ ଆମର ଚାଷୀ ଭାଇଙ୍କ ପାଇଁ, ଆମର ସାହାଯ୍ୟ ପାଇଁ କିଛି କହିପାରିଲେ ନାହିଁ। କିନ୍ତୁ ତାଙ୍କେ ଆଣିଲେ ଲ୍ୟାମ୍ପ ମହାଦେବମାନଙ୍କୁ ତାଙ୍କୁ ବଖରା ଭିତରେ ନେଇ ଭର୍ତ୍ତି କରିଦେଲେ, ଆମମାନଙ୍କୁ ବାହାର କରି ଯାଅ, ତୁମକୁ ଗୁରୁବାର ଦିନକୁ ସାର ଦିଆହେବ ବୋଲି କହିଲେ। କିନ୍ତୁ ଆମର ସାହାଯ୍ୟ କିଏ କରୁନାହାନ୍ତି।
କୋଷାଗୁମୁଡ଼ା ପାଇଁ 80 ଟନ୍, କୋଡ଼ିଙ୍ଗା ପାଇଁ 4 ଟନ୍ ଆସୁଛି, ହେଲା। ସେଇଟା ଆଜି ରାତି କିମ୍ବା କାଲିକି ପହଞ୍ଚିବ। ତୁମ ପରଦିନଠୁ ତୁମେ ପାଇବ ଇଏ।
ଏବେ ଏ ଲୋକ କାହିଁକି ହଇରାଣ ହେଇଛନ୍ତି ଆଜ୍ଞା?
ଆଜି କାଲି
ଗୋଡ଼ ଭାଙ୍ଗିଗଲା ଆଜ୍ଞା। ଦେଉଛି କାଲିକି ଆସ, ପରଦିନ ବି ଆସ, ହଁ, ଅମୁକ ଦିନ ଆସ, ଡମକ ଦିନ ଆସ, ଏମିତି କହି କହି କହି
15 ଦିନ 20 ଦିନ ଗଲା ଆସେ ଦିନକୁ ପେଟ୍ରୋଲ ଚାଲିକିରି ଆସୁ
କଥା ହେଲା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।